ଆଜି ପଞ୍ଚୁକ ବ୍ରତର ଶେଷ ଦିନ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି। ତା ବ୍ୟତୀତ ଯେଉଁ ମା' ମାନେ ହବିଷ୍ୟାଳି ମାନେ ଏଠି ଦୀର୍ଘ କାର୍ତ୍ତିକ ମାସ ସାରା ଏଠି ଡେରା ପକାଇଛନ୍ତି, ଆଉ କିଛି ଗତ 5 ଦିନ ତଳେ ମଧ୍ୟ ଆସିଛନ୍ତି। ସମସ୍ତେ ଆଜି ସକାଳେ ସକାଳେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ କାଲି ରାତିରେ ଯେଉଁ ନୀତିକାନ୍ତିର ନୀତି ନିର୍ଘଣ୍ଟ କରାଯାଇଥିଲା, ସେହି ଅନୁସାରେ ଖୁବ୍ ସୁରୁଖୁରୁରେ, ଖୁବ୍ ଟାଇମ୍ର ବହୁତ ଆଗରୁ ସବୁ ନୀତି ନିର୍ଘଣ୍ଟ ସରିଯାଇଥିଲା ଏବଂ ଯଦ୍ୱାରା କି ସକାଳୁ ସକାଳୁ ଯେତିକି ଭକ୍ତ ଏଠି ଏକତ୍ରିତ ହେଇଥିଲେ, ସମସ୍ତେ ଲାଇନ୍ରେ ଛିଡ଼ା ହେଇକି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ କାର୍ଯ୍ୟସୂଚୀ ଅନୁସାରେ ଆମେ ତାଙ୍କର ସୁରକ୍ଷା ଏବଂ ତାଙ୍କର ମହାପ୍ରଭୁଙ୍କର ଦର୍ଶନ ଯେମିତି ସୁରୁଖୁରୁରେ କରିପାରିବେ, ସେ ନେଇ ସବୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ଆମେ ତାଙ୍କର ସୁରକ୍ଷାକୁ ଆଖି ଆଗରେ ରଖିକି ଏବଂ ପୁରୀରେ ଯେମିତି ତାଙ୍କର ଦର୍ଶନ ଯେମିତି କରିପାରିବେ ଏବଂ ତାପରେ ଯେଉଁ ଭକ୍ତମାନେ ଥିବେ ସେମାନେ ମଧ୍ୟ ଯେମିତି ସୁରୁଖୁରୁରେ ରାଷ୍ଟ୍ରପତି ମହୋଦୟଙ୍କର ଯିବା ପରେ ସେମାନେ ମଧ୍ୟ କେମିତି ଦର୍ଶନ କରିପାରିବେ, ସେ ତାକୁ ନେଇକି ଗୋଟେ ପୁଲିସ ଆରେଞ୍ଜମେଣ୍ଟ ପୁରୀ ଏସ୍ପି କରିଛନ୍ତି। ଏବଂ ପ୍ରୋଟୋକଲ୍ ଅନୁସାରେ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ସୂଚୀ ସମୟରେ ଯାହା ଯାହା ରହିବା କଥା, କାର୍କେଟ୍ ପ୍ଲାନ୍ ଯାହା ରହିବା କଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ରହିବା କଥା ତାଙ୍କର ରହିବା ସ୍ଥଳରେ ଏବଂ ତାଙ୍କର ଗନ୍ତବ୍ୟ ରୁଟ୍ରେ ଯାହା କରିବା କଥା, ସେ ଅନୁସାରେ ଆରେଞ୍ଜମେଣ୍ଟ କରାଯାଇଅଛି। ଆମେ ରାଜ୍ୟ ପୁଲିସ ମୁଖ୍ୟାଳୟକୁ ଆମର ଯେଉଁ ଫୋର୍ସ ଏବଂ ଅଫିସରଙ୍କ ଆବଶ୍ୟକତା ଥିଲା, ସେଇଟା ପ୍ରୋଜେକ୍ଟ କରିଥିଲୁ। ରାଜ୍ୟ ପୁଲିସ ମୁଖ୍ୟାଳୟରୁ ଆମକୁ ସେ ଅଫିସର୍ସ, ଏକ୍ସଟ୍ରା ଅଫିସର୍ସ ଏବଂ ଫୋର୍ସ ଆମକୁ ଯୋଗାଇ ଦିଆଯାଇଛି। ଆମେ ଆସନ୍ତାକାଲି ତାର ଚୂଡ଼ାନ୍ତ ପ୍ରସ୍ତୁତି ଏବଂ ତାର ରିହର୍ସାଲ କାର୍ଯ୍ୟକ୍ରମ ରଖିଛୁ। ଆଶା କରୁଛୁ ଯେ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ଖୁବ୍ ସୁରୁଖୁରୁରେ ହେଇଯିବ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯେହେତୁ ଏଇ ଗୋଟେ ଦିନକୁ ସମସ୍ତେ ନିଷ୍ଠାର ସହିତ ଅପେକ୍ଷା କରିଥାନ୍ତି ଏବଂ ମାସକର ଯାହା ବି କରିଥାନ୍ତି ଆଜି ତାକୁ ଆସି ଇଏ କରନ୍ତି। ସେଥିପାଇଁ ଆଜି ସକାଳୁ ଭୋର ଭୋର ସକାଳୁ ଗ୍ରହଣ ପୂର୍ବରୁ ସମସ୍ତ ଯେଉଁ ପୁଷ୍କରିଣୀ ରହିଛି, ଆମର ସମୁଦ୍ର ତଟ ରହିଛି, ସମସ୍ତେ ଡଙ୍ଗା ଭସା ସରିଲା ପରେ ଯେଉଁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି। ଆଜି ଯେହେତୁ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶର ଦର୍ଶନ ଦେଉଛନ୍ତି, ତେଣୁ ଭିଡ଼ ଟିକେ ଅଧିକା ଅଛି। କିନ୍ତୁ ଯାହାହେଲେ ଭକ୍ତଙ୍କର ଯେଉଁ ସମାଗମ ଦେଖିକି ଆମର ଯେଉଁ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଭକ୍ତମାନେ ଖୁସିରେ ମଧ୍ୟ ଫେରୁଛନ୍ତି। ନିହାତି ଭକ୍ତଙ୍କ ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ କରିଛନ୍ତି। ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି, ତେଣୁକରି ଯାହା ଭକ୍ତଙ୍କର ଇଚ୍ଛା ଥିଲା ତାହା ହିଁ ହେଲା ଏବଂ ସେଗୁଡ଼ାକ ଯେଭଳିଆ ଭକ୍ତମାନେ ଶୃଙ୍ଖଳିତ ହୋଇପାରିବେ ଏବଂ ଯେଉଁ ହବିଶାଳୀ ମା' ମାନେ ମଧ୍ୟ ସେମାନେ ଆଜି ଏ ଦିନକୁ ଅପେକ୍ଷା କରି ରହିଛନ୍ତି, ତେଣୁକରି ହବିଶାଳୀ ମା' ମାନେ ମଧ୍ୟ ସେଭଳିଆ କିଭଳି ଭଲ ଭାବରେ ଆସିକରି ଦର୍ଶନ କରିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନାଇଁ, ଯେହେତୁ ଗ୍ରହଣ ପାଇଁ ଅଛି ଏବଂ ଗ୍ରହଣର ଯେଉଁ ଟାଇମିଂ ଯେଉଁ ଫିକ୍ସ ହେଇଛି, ସେଇ ଅନୁଯାୟୀ ମନ୍ଦିର ଯେଉଁ ନୀତିକାନ୍ତି ଯେଉଁ ନିର୍ଘଣ୍ଟ କରାଯାଇଛି, ସେଇ ଅନୁଯାୟୀ ଆମର ଆପଣ ଦେଖୁଥିବେ ଯେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ତାଙ୍କର ଯେଉଁ କାର୍ଯ୍ୟସୂଚୀ ଆସିଛି, ସେ କାର୍ଯ୍ୟସୂଚୀ ଅନୁଯାୟୀ ଆମର ଯେଉଁ ଫିଲ୍ଡରେ ଯେଉଁ ତିଆରି କରିବା କଥା, ହେଲିକପ୍ଟର ଯେଉଁ ଲ୍ୟାଣ୍ଡିଂ କରେ ତାର ପ୍ରିପାରେସନ୍, ରାସ୍ତାରେ ଯେଉଁ ଯେଉଁ ବାଟ ଦେଇକରି ତାର ପ୍ରିପାରେସନ୍ ଏବଂ ମନ୍ଦିରରେ ଯେଉଁ ଯେଉଁ ଜାଗାରେ ଦର୍ଶନ କରିବେ ଏବଂ ମନ୍ଦିର ଭିତରକୁ ଯିବେ ତା ପାଇଁ ପ୍ରିପାରେଟରୀ ପ୍ଲାନ୍ ହେଇଛି ଏବଂ ସମସ୍ତ ଅଧିକାରୀ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ସେଇ ଦାୟିତ୍ୱରେ ହେଉଛି ସମସ୍ତେ ଠିକ୍ ଭାବରେ କାର୍ଯ୍ୟ। ନାଇଁ, ଅଲରେଡ଼ି ତାଙ୍କର ଫାଇନାଲ୍ ସେଡ୍ୟୁଲ୍ ଯେଉଁ ଆସିଲା ପରେ କେଉଁ ଜାଗାରେ କରିବେ ତା ଉପରେ ଡିସାଇଡ଼୍ କରିବେ।
ନା କଲ୍ୟାଣୀ ମିଶ୍ର, ମୁଁ ଛତିଶଗଡ଼ ଭିଲାଇରୁ ଆସିଛି। ମୋ ମା ଘର ସମ୍ବଲପୁର। ହଁ, ସମ୍ବଲପୁର। ହଁ, ମୁଁ ଏତେ ଛତିଶଗଡ଼ରୁ ଆସିଛି ସେ ଜଗନ୍ନାଥଙ୍କ ଦୟାରୁ। ମୋର ପାଖେ କିଛି ବି ନାହିଁ। ମୋର ତିନିଟା ଝିଅ, ମୁଁ ତିନି ଝିଅକୁ ପଢ଼େଇ ଲେଖେଇକିରି ସେଇ ଜଗନ୍ନାଥ ଲକ୍ଷ୍ମୀଙ୍କ ଦୟାରୁ ମୋର ଝିଅମାନେ ବାହା ହେଲେ। ଏବେ ଆଜି ବହୁତ ବଢ଼ିଆ। ମୁଁ 6 ଦିନ ଅଁଳା ନବମୀରୁ ଆସିଲି ଯେ ଏତେ ଦିନ ତକ ଭଲ ଦର୍ଶନ ହେଲା। ଆଜି ଲାଷ୍ଟ ଦିନ ବହୁତ ବଢ଼ିଆ ଦର୍ଶନ ହେଲା। ମୁଁ ଯେବେ ବି ଆସିଛି ଭିଡ଼ରେ ଖାଲି ଟିକେ କହିଦିଏ, ଏଠି କାନ୍ଦେ, କେହି ଛାଡ଼ି ନ ଦେଉଥିଲେ ପୁଲିସ ମାନେ, ଏମାନେ ଛାଡ଼ି ନ ଦେ। ବାସ୍ ଜଗନ୍ନାଥ ଲକ୍ଷ୍ମୀକୁ ମୁଁ ଏକଲା ଆସିଛି, ଏକୁଟିଆ ଆସିଛି ଭଗବାନ। ହଁ, ମୋତେ କେହି ଡାକିଲେ ନାହିଁ, ଲେକିନ अपने आप ମୋତେ କେହି ବି ନେଇକରି ଭିତରେ ଯାଇକରି ଜଗନ୍ନାଥଙ୍କର ଦର୍ଶନ କରାଇଦେଲେ ମୋତେ। ଆଉ ଆଜି ବହୁତ ବଢ଼ିଆ ସୁନାବେଶ ହେଇଛି। ସମସ୍ତେ ଯେତେ ବି ଯାତ୍ରୀ ଲୋକ ଆସିଛନ୍ ଆଜି ହସି ଖୁସି କରି ଦର୍ଶନ କରିଛନ୍ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ହର ବର୍ଷକୁ ଦୁଇଥର ଆସେ, କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ପାଇଁ ଆସେ ଆଉ ମକର ସଂକ୍ରାନ୍ତି 14 ମକର ସଂକ୍ରାନ୍ତିରେ ଆସେ। ସେଇ ଜଗନ୍ନାଥଙ୍କ ଦୟାରେ ମୋର ସବୁ ଭଲ ହେଇଛି। ଆଜି ମୁଁ ଅଛି ତାଙ୍କର ଶରଣ ଅଛି, ତାଙ୍କର ଦୟା ଦୃଷ୍ଟି କୃପା ଦୃଷ୍ଟି ଆଉ ସବୁ ଯାତ୍ରୀଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ପୁରୀ ଧାମର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।